ଦେଖ।
ଯେତେବେଳେ ଦେହଟା ଖରାପ ହବ ଜାଣିବ।
ଅଛି ମୁଣ୍ଡି। ଆମ କାଜୁ ଜଙ୍ଗଲ। ଆମ୍ବ ଗଛ ମୂଳରେ ବସିକି ପାଣି ପିଇଲେ ମଜା ଗୋଟେ ଅଲଗା, ନାଇଁ?
ହଁ।
ଦେଖନ୍ତୁ।
ପ୍ରବଳ ଆମ୍ବ
ବଢିଆ। ଏଇଟା କଣ ଟେଷ୍ଟ ଲାଗିବ କି?
କାଇଁ ଲାଗିବନି?
ବାଟ ଯେବେ ତତେ ମତେ ଯୋଡ଼ି ଦେଲା ଏକାଠି, ନୂଆ କରି ଲେଖା ହେଲା କପାଳର ରେଖାଟି।
ଆମର ଚିଡ଼ିଆଖାନାକୁ ଆମେ ଆସିଛୁ। ଦେଖନ୍ତୁ, ତାଲା ପଡ଼ିକି ଅଛି ଆମର ଜୁରେ, ବାର୍ଡ ଅଛନ୍ତି। ଆଁ ନାଇଁ, ଖୋଲନି, ଟିକେ ଆମ୍ବଟା ଦେଖି ଆୟା। ଆମ୍ବ ଆଡ଼େ ଟିକେ ବନେଇକି ଆସୁଛି। ଆମର ଏଇଟା ପଦର। ଏଇ ଚପଲ ପିନ୍ଧିକି ଯିବାକୁ ପଡ଼ିବ କି? ଚୁମକି, ଏଠି କଣ ଚପଲ ରଖିଛ କି? ତମ ଚପଲ? ଚପଲଟା ଗୋଟେ ପିନ୍ଧିକି ଆସୁଛି ବାହାରୁ। ଏଇସା। ହି। ଦେଖନ୍ତୁ, ଆମର କେତେ କୁକୁଡ଼ା ଅଛି, ଆସିଛନ୍ତି ଖାଇବା ପାଇଁ। ଏ ମୁଁ ଇଆଡ଼େ ଆଇଲି ହେରି। ପାଣି ପିଉଛନ୍ତି। ଆକାଶ, ପାଣି ବୋତଲଟା ଆଣୁନା ଫ୍ରିଜରୁ।
ଟିକେ ମିଶେଇକି ଆଣେ ଆକାଶ, ପୁରା ବେଶୀ ଥଣ୍ଡା।
ଏଇଟା ଆମ ଦିଅରଙ୍କର ଘର। ଏଇଟା ଆମର ଆମ୍ବ ଗଛ। ଦେଖନ୍ତୁ ଆମ୍ବ କୋଳି, ତାଙ୍କ ଗଛରୁ ତୋଳିକି ଖାଇଦେଲି। କେତେ ଆମ୍ବ ପୁରା ପାଖରେ ପାଖରେ ଆମ୍ବ।
ନିଅ ଆମ୍ବ। ଆମେ ଘର କରିବା ଗଛ ସାଇଡଟା କାଟିବାକୁ ପଡ଼ିବ।
ଆମର ଯଦି ଏଠି ଘର ହବ, ତାହେଲେ ସାଇଡ୍ କାଟିବାକୁ ପଡ଼ିବ ଯେ ଆମର ହବନି ଘର ଏଠି। ଆମର କରିବୁନୁ ଏଠି। ଆମର ତ ଗାଁରେ ଏଡ଼େ ବଡ଼ ଘରଟେ ଅଛି, ଆଉ ଦିଅର ଘର ଏଡ଼େ ବଡ଼ ଘର ଅଛି, ଆଉ ଗାଁରେ କାହିଁ କରୁ? ବାହାରେ କରିବା ଘର। ଖଲ୍ଲିକୋଟ ଜାଗାଟା କଣ ମାଗଣା କିଣା ହେଇଛି? ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଦାଣ୍ଡକୁ ବାରିକି ଯାଇ ଆମ୍ବ ଦେଖିଦେଇ ଆମର। ଦେଖନ୍ତୁ।
ପ୍ରବଳ ଆମ୍ବ ଝଡୁଛି।
ଦେଖନ୍ତୁ କେତେ ଆମ୍ବ ଆମର ହେଇଛି। କଣ ପାଇଁ ତମେ ସେ କଦଳୀ ଗଛରେ ଲାଗିଛ?
କାହା ପାଖରେ? ତମ ପାଖରେ।
କୋଉଟା କଦଳୀ ଗଛ ଆମ ପାଖରେ କି? ଆକାଶ କହୁଛନ୍ତି କଦଳୀ ଗଛ ତମ ଭାଗରେ।
ଜାମ ଅଛି ସେଠି, କେତେ ଉଠିଛି ରେ?
ପାଣି ଟିକେ ପିଇଦା ନା। ଆମ୍ବ ଗଛ ମୂଳରେ ବସିକି ପାଣି ପିଇଲେ ମଜା ଗୋଟେ ଅଲଗା, ନାଇଁ?
ହଁ।
ହଁ। ଏଇଟା ହଉଛି ଆମ ପଦର ହେଲା। ଆମେ ପଦର କେମିତି ଆର ଚକୁଡ଼ି ନଥିଲୁ, ଏଠି ଘରଟା ହବାରୁ ସବୁ ବୁଲିଲୁ ନା। ପଦର କୋଉଠି ଆଗା ଜାଣୁନଥିଲୁ, ଏତେ ଏତେ ଅଗଣା ଦେଇ ଆସିଥିଲୁ ଏପଟେ।
କାଜୁ ଗଛ ଏଠି।
ହ୍ୟାଲୋ, କଣ ପଳେଇଲ କଣ ଡାକୁ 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 ଡାକୁ?
କଣ ହେଇଥିବ ପିଉଛ ଲେମ୍ବୁ ପାଣି? ଏଇଟା କଣ ଟେଷ୍ଟ ଲାଗିବ କି?
କାଇଁ ଲାଗିବନି?
କାଇଁ?
ସେଥିପାଇଁ ଏଟାରେ କାଇ ବେଶୀ ହଉଛନ୍ତି ନା, ମିଠା ଆମ୍ବ ବୋଲି କାକୁଡ଼ି ଭଳିଆ ଲାଗିବ।
ଇ ମା, ଏଟାରେ କେତେ ଇଏ ଚୋବେଇ ଦେବେ ଏମାନେ ନା।
କାଇ, ରଙ୍ଗ କାଇ।
ଏତେ ବଡ଼ ବଡ଼ କାଇଁ ତୋଳୁଛ? ଟିକେ ଛୋଟିଆ।
ଆଉ ବଡ଼ ନବ ନା ଆଉ, ସେ ଛୋଟ ଯା ବଡ଼ ହବନି କି? ଗଛରେ ଥିଲେ ଛୋଟ ଯା ବଡ଼ ହବ, କହୁଛନ୍ତି ଛୋଟ ତୋଳିବ।
କୋଉଟା ଏ?
ଗୋଟେ ନା ଆଉ ନ?
ଖଟା କରା ହଉନି ଏରା?
ହୁଁ, ଏରା ବଢିଆ ଲାଗିବ ଖଟା କଲେ।
ଏଠି ବଡ଼ଟା ଅଛି।
ନିଅ।
ଦେଖ ମତେ।
ଆଉ ଦେଇ।
ନାଇଁ, ଆଉ ତୋଳନି, ତୋଳନି।
ଏଇଠୁ ଛିଡ଼ି ଯିବ।
ଏ ଚୁମକି, ଏ ଚୁମକି।
ନିଅ।
ଖଟା କରିବ?
ଦେଖ ଯୋଉଠି କାଜୁ ଆଡ଼େ ଟିକେ ଯିବା।
ଛୋଟ ଛୋଟ ତୁ ତୋଳିଲା କେଡ଼େ କେଡ଼େ ଆମ୍ବ ହେଇଥାଉଛି।
ଛୋଟିଆ ଛୋଟିଆ ଦେଖାଯାଉଛି, ତୋଳିଲୁ କେତେ ବଡ଼ ବଡ଼। ସେଟା ଲଙ୍କା ଆମ୍ବ ବଡ଼।
ସବୁ ଝଡ଼ିଗଲା ନା କ'ଣ?
ଇଆଡ଼େ ଅଛି ଆହୁରି।
ଆଉ ଏ ଗଛ ହାଣି ଦିଅ, ଏ ଗଛ ଆଉ କିଛି କାମ ନାହିଁ।
ଆଉ ରହୁନି, ଫଳ ରହୁନି ନାଇଁ କି? ଖାଲି ଠୁଙ୍କା ଗଛ, କିଛି ନାହିଁ କାଜୁ ଫାଜୁ।
ଦେଖ ଦେଖ, ଆମ କାଜୁ ଜଙ୍ଗଲ। କୋଉଠି ଏ? ମା, ଏଠି କେତେ ଯାକ ପଡ଼ିଛି, ବଢିଆ।
ଏ ଗୋଟେ ଆଣି ଏଠି ଛିଣ୍ଡେଇଛନ୍ତି।
ଏଠି ଆଣି ଥୋଇ ଫୋପାଡ଼ି କାଟୁଛନ୍ତି ନାଇଁ?
ଏଇଟାରେ ବସିକି ଛିଣ୍ଡଉଛନ୍ତି ବୋଧେ ଆଉ ପିଢ଼ାଳିଆ ଆଉ।
ହଁ, ହେଇଛି କୋଉଠି ମତେ ଦେଖାଯାଉନି।
ହେଇଛି ନା, ଗୋଟେ ଗୋଟେ ତଳେ ପଡ଼ିଥାଉଛି ଆଉ ବୁଝିଲୁ? ସେ ଉପର ଆଡ଼େ ଆହୁରି ହେଇଥିବ ଆଉ।
ଫଳି ରହିଥିବ ଲଙ୍କା ଆମ୍ବ ଗୋଟେ ଦେଖଉନ, ଗୋଟେ ଭିଡ଼ିଓ କରିବା ହବ, ଫଟୋ ଉଠେ। ହଁ, ମୁଁ ପଡ଼ି ଯାଇଥାନ୍ତି ଏବେ। କାଇଁ କୋଉଠି ପଡ଼ି ମତେ କୁହ। କାଇଁ?
ଏ ଲାଗି ପଡ଼ିଛି।
ହଁ, ଏରା ତ କେବେଠୁ ପଡ଼ିଛି ପରା ଲାଗୁଛି।
ନା, ଏରା ଆଜି ପଡ଼ିଛି ବୋଧେ।
ଏରା ଭାଇ ନଉନାହାନ୍ତି, ଏରା କେତେ ପଡ଼ିଛି? ମୁଁ ଏଠି କେତେ ସାରା ପଡ଼ିଛି।
ଏଠି ଏ ଗଛଟାରେ ଗଣ୍ଡେ ହେଇଛି। ଏଇଠି ଏ ଗଛ ମୂଳେ କେତୁରିଏ ପଡ଼ିଛି। ଏଇଠି ଏଇଟା କେତେ ପଡ଼ିଛି?
ଆମ୍ବଟେ ମତେ କୋଉଠି ତ ଦେଖାଯାଉନି ଗୋଟେ। ଏଇଠି ସେମିତି ଇନ୍ତି ପଡୁଛି କି?
ଏଇଠି ଖୁଡ଼ି, ଏଇଟା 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 ତ ଏଇଟା ଖାଇବ।
କୋଉଟା? ଏଇଟା କଞ୍ଚାଟା।
ଏଥିରେ ଜମା ସ୍ୱାଦ ଲାଗିବନି। ତଳେ ଗୋଟେ ଯୋଉ ଆମ୍ବ ଗଛ ନାହିଁ?
ହଁ।
ବଡ ବଡ ହେଇଛି, ସେଇଟା ସ୍ୱାଦ ଲାଗିବ। ହେଲେ ହାତ ଖାଇନି ଆମର।
ଏଇଠି ଏରା ଦେଖୁନ ହେଇଛି କେତେ ସାରା।
ଏଇଠି ଏଇଠି।
ଅଛି ମୁଣ୍ଡି। ଗୋଟେ କଥାଟେ ଶୁଣ ହେ, ଜଗନ ସେଇଟାକୁ ଛିଣ୍ଡେଇଲେ, ଛିଣ୍ଡେଇକି ସେ କାଜୁଟାକୁ ନେଇ ଆଉ ଗୋଟାରେ ମୁଁ ମତେ ପଡ଼ିଛି, ଆଉ ଗୋଟାରେ ଲଗେଇଦେଲେ।
ମୁଁ ତ ଗୋଟେ ଧରିଛି।
ଟେଷ୍ଟ ଲାଗିବ।
ଏଇଟା।
ଏ ଧର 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 ଧର।
ଦିଦି।
ଭିଡ଼ିଓ ଇଏଟା ଧର।
କଣ କରିବ ଜାଣିଛ ନା?
ତମେ ଧର। ଆମେ ଯେତେବେଳେ କାଜୁ ତୋଳିବାକୁ ଆଉଥିଲୁ କଣ କରୁଥିଲୁ ଦେଖ।
ହେଲା।
କାଜୁ ଶୁଣ ହେ, ଏଇଠି।
ହଁ। ଯେତେବେଳେ ଭାଇ କାଜୁ ତୋଳିବାକୁ ଆସିଥିଲେ କଣ କରୁଥିଲେ ଦେଖ।
ଗଛକୁ ଚଢୁବୁ।
ଦେଖିକି ପ୍ୟାଣ୍ଟ ଫାଟିଯିବ।
ହେଲା, ଗଛକୁ ଚଢୁବୁ।
ଇନ୍ ଯାଇ ଝାଙ୍କିଅ।
ପଡ଼ିବ ଦେଖ।
ହଁ, କାଇଁ?
ଦେଖ ଏକାରେ କାଜୁ ପଡ଼ିଛି।
ହଁ, ଇଏ ମା, ଏମିତି କିଏ କରାହଉଥିଲା?
କାଜୁ ପଡ଼ିଲା।
କେତେ ସାରା ପଡ଼ିଲା ପୁରା।
ନାଇଁ ରେ ଆକାଶ।
ବଢିଆ ତ, ଆଉ ଇନ୍ ତାଙ୍କ କରିକି ନଉନାହାନ୍ତି।
ନାଇଁ।
ଜଗନ ଜଗନ, ଇଏ ମା, ଚୁମକି ଗୋଟେ ଲୋକ କଣ ପାଚିଲା ପଡ଼ିଲା ପରା।
ତୁ ଝଡ଼େଇ ଦେଇଛୁ, ତାଙ୍କୁ କହିବା ଆସି ନେବେ ହେଲା ଗୋଟେ ଦିନ।
କଣ କଣ?
କାଜୁ ଝଡ଼େଇ ଦେଇଛୁ, ତୁ ଗୋଟେ ଆଉ କହି।
ଭିଡ଼ିଓ ଦେଖିକି ଆସିବ କହୁଛନ୍ତି, ଆମେ ସବୁ ଝଡ଼େଇ ଦେଇଛୁ, ତମେ ଆସିକି ଗୋଟେ ସବୁ ଗଛରେ ଚଢି ଚଢି ଝଡ଼େଇ ଦେଇଛୁ।
ଲଙ୍କା ଆମ୍ବ ନିଅ, ତୋଳିକି।
ଏଇଟା କଣ ଟେଷ୍ଟ ଲାଗିବ କି?
କାଇଁ ଲାଗିବନି?
ନାଇଁ, ଏଇଟା ଜମା ହେଲାନି, ତଳେ ଅଛି ପାଚିଲା ପାଚିଲା।
ଲାଗିବ, ସେଟା ଟେଷ୍ଟ ଲାଗିବ।
ଏଇଟା ଟେଷ୍ଟ ଲାଗିବ କହୁଛନ୍ତି ଭାଇ। କାଇଁ ଦେଖିବା, ଏଇଟା କଣ କଞ୍ଚାଳିଆ ଦେଖାଯାଉଛି।
କଞ୍ଚା ଦଉଛି, ତମେ ଖାଅ ଦେଖିବା।
ମାନେ
ଲଙ୍କା ଆମ୍ବଟା ଖାଇଲେ କାଜୁଟା କୁଆଡ଼େ ହଜିଯିବ ବୋଲି ଆଉ ଗୋଟେ ଲଙ୍କା ଆମ୍ବ।
ଆଉ ଗୋଟେ ଲଙ୍କା ଆମ୍ବରେ ଭରି ଦେଇଛି, ଭାଇଙ୍କୁ କହିବ ଆସିକି ନେବେ ସାଇଜରେ। ଏଠି ରଖିଛି, ଦେଖିଛ ଜାଗାଟା। ଦେଖ।
ଯେତେବେଳେ ଦେହଟା ଖରାପ ହବ ଜାଣିବ।
ନାଲି ନାଲି କୋଉଠି ଅଛି? ନାଲି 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 ଲଙ୍କା ଆମ୍ବ କୋଉଠି ଅଛି? ମୁଁ ତ ପଡି ଯାଉଛି ଏବେ ଗୋଟେ ଜାଗାରେ ଗୋଟେ ଗାତ ଥିଲା।
ସେ ଚପଲଟା ସିଙ୍ଗାର ଏଇଟା ନେଇଯିବ, ସେଇଟା ଦେଇଦିଅ।
ଏଇଟା ଜଗନଙ୍କର ଚପଲ। ଇ ମା, କି କଣ୍ଟା! ହେଁ? ମିଠା ଲାଗିବ।
ଚପଲଟା ଭାରି ହେଇଯାଉଛି ଆଉ।
ଆମର ଅଛି।
କିନ୍ତୁ ଟେଷ୍ଟ।
କୋଉଠି? ହଁ, ଭାଲିଆ ଭାଲିଆ ଗଛ ଅଛି।
ସବୁ ଯା ଖଡ଼ିଆ ଖୁଡ଼ିର କାହାର ବି ନାହିଁ ସବୁ।
ଆରେ, ଏଇଟା ଏଡ଼ ଏଡ଼ ଗଛ ହେଇଛି, ଆମ୍ବ କାହିଁ ଆଉନି ରେ?
ଏଇଟା ଅଜାର ନାହିଁ, ତମର ଭାଗ ନାହିଁ।
ଭାଗ।
ତମର କର, ତମେ ପଦରୁ ଯାଇଛ ସେ।
ଦେଖ। ଦେଖ, ମୋ ସାନ ଯା ଖୋଜି ଖୋଜି ଆଣିକି ଦେଇଛନ୍ତି।
ଏଇଟାରେ ଆସୁନି ରେ ଆମ୍ବ ଜଗନ?
ଏଇ ଗଛ ଟିକେ।
ଏଡ଼ ଏଡ଼ ଗଛ ହେଇଛି, ଏଡ଼ ଏଡ଼ ଗଛ ହେଇଛି, ଆମ୍ବ ନାହିଁ। ଏଟା କ'ଣ ଗମ୍ଭାର ନା ଶାଗୁଆନ ରେ? ଶାଗୁଆନ ରେ। ଏହା ମଞ୍ଜି ପଡ଼ି ଉଠୁଛି ଶାଗୁଆନ ଗଛ ଯା।
ଗଛ ଲଗେଇଛି।
ଏଇଠି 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 ପଡ଼ିଛି ଆମ୍ବ, ଫଳିଛି ଆମ୍ବ ଦିଟା।
ଏଇଠି ସେଇଠି ଦିଟା ଫଳିଛି।
ଏଇଟା ମିଠା ଆମ୍ବଟା ପରେ। ଆରେ, ଏଇଟାରେ କେତେ ଫଳିଛି ଆମ୍ବ ଜଗନ? ହଁ, ଦେଖୁନୁ କଣ ଏଇଟା କେତୁରି ଆମ୍ବ ଅଛି ରେ? ଦେଖ, ଏ ପୁଆଟାରେ କେତେ ଯା ଫଳିଛି। ଫଳିନି? ସେ ଉପର ଆଡ଼େ ଅଛି।
ଆମ୍ବ ଝଡ଼ିକି ପଡୁଛି
ଆମ୍ବ ଫଳିଛି, ଫଳିଛି, ଫଳିଛି।
ପାଚିଲାଣି ଆଉ ବାକି ଥିବ।
ପତର ଖାଲି ଦଉଛି କଣ ଭିଡ଼ିଓରେ।
ହେଇଛି ଯେ ଆମ୍ବ କେତେ ଗୁମ୍ଫା ଗୁମ୍ଫା ହେଇକି ବୁଲି କାଜୁ ଜଙ୍ଗଲ କେତେ ପୁରା କାଜୁ ହେଇ ଆମର ଯୋଉଟା ସାରା ହେଇଛି। ଆଉ ବୁଲିକି ପଳା। ଖରା ଦେଖିଥିବେ, ଖରାରେ ପୁରା ଯୋଉ ପୁରା ଭିଡ଼ିଓ ବନେଇ ଦେଇଛି। ଆଉ ଆମ୍ବ ତ ଦେଖ ଆପଣ, କେତେ ଆମ୍ବ ପୁରା ପାଖରେ। ଚୁମକି ହେଇନି।
ତ ଆପଣମାନେ ଦେଖିଲେ ନା ଆମର ଜଙ୍ଗଲ, ମାନେ କାଜୁ ମାନେ ପଦର ଆମର ଏଇଟା। ଆମ ଗାଁରେ ପଦର, ଆଉ ଏଠି ଆମର ସାନ ଯାଆଙ୍କ ମାନେ ସାନ ଦିଅରଙ୍କର ଘର। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you, bye bye.